ବାଜିଲା ଉପନିର୍ବାଚନ ବିଗୁଲ। ନଭେମ୍ବର 3ରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଆସନ ପାଇଁ ଭୋଟ, 10ରେ ଗଣତି। ପ୍ରାର୍ଥୀ ଫାଇନାଲ କସରତରେ ବ୍ୟସ୍ତ ପ୍ରମୁଖ ରାଜନୈତିକ ଦଳ। ବାବୁଙ୍କୁ ମହଙ୍ଗା ପଡ଼ିଲା ସ୍ତ୍ରୀଙ୍କୁ ନିର୍ଯାତନା। ବୌଦ୍ଧ ଡେପୁଟି କଲେକ୍ଟର ଶରତ ବାଗ ଗିରଫ। ସମ୍ପର୍କୀୟଙ୍କ ସହ ମିଶି ସ୍ତ୍ରୀଙ୍କୁ ମାଡ଼ ମାରିଥିବା ହୋଇଥିଲା ଅଭିଯୋଗ। କରୋନା ପଜିଟିଭ ସେବାୟତଙ୍କୁ ଶ୍ରୀମନ୍ଦିର ମନା। ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲା ପ୍ରଶାସନ। ମନ୍ଦିର ପରିସରରେ ଗୁଟଖା ଓ ପାନ ଛେପ ପକାଇଲେ ଫାଇନ୍। ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ ରହଣି ଦାବିରେ ଆନ୍ଦୋଳନ। ଷ୍ଟେସନ ମାଷ୍ଟରଙ୍କ ପ୍ରତିଶ୍ରୁତି ପରେ ହଟିଲା ବିକ୍ଷୋଭ। ଅକ୍ଟୋବର 1ରୁ ସ୍ୱାଭାବିକ ହେବ ରେଳ ସେବା। ଯାଜପୁର ଜିଲ୍ଲା ଏରବା ପଞ୍ଚାୟତରେ ବନ୍ୟା ରିଲିଫ ବଣ୍ଟନରେ ଅନିୟମିତତା ଅଭିଯୋଗ। 3 କିଲୋ ଚାଉଳ କାଟିବା ସହ ଟ୍ରାନ୍ସପୋର୍ଟ ବାବଦକୁ ଆଦାୟ ହେଉଛି ଟଙ୍କା। ହକ୍ ପାଇଁ ପ୍ରଶାସନର ଦ୍ୱାରସ୍ଥ ହେଲେ ହିତାଧିକାରୀ। ଏବଂ ଜୟପୁରରେ ଚାଷୀଙ୍କୁ ଘାରିଛି ନକଲି ବିହନ ଚିନ୍ତା। ଘରୋଇ କମ୍ପାନୀର ବିହନ କିଣି ଠକାମିର ଶିକାର ହେଉଛନ୍ତି ଚାଷୀ। ନା ଫସଲ ହେଲା ନା ଚକଡ଼ା ପୋକ ଗଲା, ଚାଷୀ ଏବେ କରିବେ କ'ଣ?